ଗୁରୁଙ୍କର ଯେତେ ଶୁଭ ଆଶୀର୍ବାଦ ଶିଷ୍ୟ ଉପରେ ପଡେ, ଅସମ୍ଭବ କାର୍ଯ୍ୟ ସମ୍ଭବ କଲା ଭଳି
ଆଜ୍ଞା।
ହେଇଯାଏ।
ଶିଷ୍ୟର ବିକାଶ ଘଟେ।
ବେଶ।
ଯଦି ତୁମେ ଗୁରୁଙ୍କର ଆଶୀର୍ବାଦକୁ ନେଇ ମନରେ ଗର୍ବ କରୁଥାଅ,
ରେ। ବଡ ରେ।
ଗୁରୁଙ୍କ ଆଶୀର୍ବାଦ ମୋ ହାତରେ।
ବିଶ୍ରବାନଙ୍କର ପୁଅ ରାବଣ ସିଏ ମଧ୍ୟ ଗୁରୁ କରିବାରେ କିଛି କମ ନାହିଁ।
ତା ମାନେ
ତୁମେ ଯାହାକୁ ଗୁରୁ କରିଛ, ତୁମ ଗୁରୁଙ୍କ ପିତା ମୋର ଗୁରୁ।
ମୋର ଗୁରୁ।
ଆଉ କଣ? ମୋ ପିତା ପିତା ତ ଗୁରୁ।
ହଁ।
ପ୍ରମାଣ?
ତୁମ ଗୁରୁ କିଏ?
ମୋର ଯୋଡ଼ାଏ ଗୁରୁ କଣ ଗୋଟାଏ ଯେ?
ବିଶ୍ୱାମିତ୍ର।
ବଶିଷ୍ଠ।
କୁଳଗୁରୁ ବଶିଷ୍ଠ।
ବେଶ।
ରାବଣ କଲା ମୋ ଗୁରୁ
କିଏ?
ବ୍ରହ୍ମା ବଳରେ ବଳିଆନ ମୁଁ।
ତ୍ରିପୁର ବିଜୟୀ।
ତ୍ରିପୁର ବିଜୟୀ ବିଂଶ ବାହୁ ରାବଣ ଶଙ୍କର ଭଗବାନଙ୍କୁ ଗୁରୁ ଭାବରେ ଗ୍ରହଣ କରିଛି।
ଓ ଜାଣିଲ କଣ
ଶିବରଙ୍କା ରାବଣ
ହଁ।
ଆରେ
ପଳେଇବ।
ତମେ ଏତେ ବଡ ଗୁରୁ ଗୁରୁ କରୁଛ?
ପଳେଇବ।
ହଁ।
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 ରହ।
ଚାଲୁନୁ।
ଯଦି ତୁମ ଗୁରୁଙ୍କର ପିତା ହେଉଛନ୍ତି ମୋର ଗୁରୁ, ତାହେଲେ କେଉଁ ଗୁଣରେ ତୁମେ ମୋ ସହିତ ସମାନ ଟିକେ କହିବ?
ଆଜ୍ଞା।
ଆଉ ଛାଡ଼, ଏଥର ବାହାର କଥା ଛାଡ଼, ଭିତରକୁ ବସିବା।
କଣ?
ଚାଲ ରାଜ୍ୟ ଭିତରକୁ ବସିବା।
ହଁ।
ଦେଖିବା ଘର ଭିତରେ କାହାର କଣ କେମିତି ଅଛି।
କଣ?
ଘର ଚାକର ବାକର କଥା ଦେଖିବା।
ଚାକର।
ହଁ।
ଲାକର ଭୃତ୍ୟା ଭୃତ୍ୟରୁ ଜଣା ପଡେ ଆଜ୍ଞା ଲୋକର ଆଭିଜାତ୍ୟ, ଲୋକର ପରମ୍ପରା।
ଖାନଦାନ କେତେ?
ଆପଣଙ୍କର ନରସିଂହପୁର ରାଜମାତା କନକ ମଞ୍ଜରୀ ଦେବୀ, ବହି ହେଲା
ଆଜ୍ଞା।
ପ୍ରମିଳା କାବ୍ୟ।
ପ୍ରମିଳା କାବ୍ୟ।
ଆଜ୍ଞା।
ଆଜି ରାବଣ ପ୍ରଶ୍ନ କରୁଛି, ଭୃତ୍ୟ ଚାକର ବାକର ବିଷୟରେ ଜଣା ପଡେ ଘରର ପରମ୍ପରା, ବଂଶର ଆଭିଜାତ୍ୟ।
ରାମ।
ଆଜ୍ଞା ଆଜ୍ଞା।
ଦେଖିବା ଆଉ।
କହିଦିଅ। ହଁ।
ନରସିଂହପୁର ରାଜମାତାଙ୍କ ଚିନ୍ତାଧାରାରେ କଲେ ପ୍ରତୀଚି ଜଗାନ୍ତି ପୃଥିବୀ କରନ୍ତି ଯତ୍ନେ ରାଜ। ପ୍ରତୀଚି ଜଗାନ୍ତି ସଲିଳ ଶକ୍ର ସୁମନ
ସୁମନାର।
ଆର।
ପୃଥିବୀ କରନ୍ତି ମାଜଣା।
ଯତ୍ନେ ରାଜଗାର।
ଲଙ୍କା କଟକରେ ଘର ଓଳେଇଲା ବାଲା କିଏ ଜାଣିଛ?
କିଏ?
ପୃଥିବୀ ମା।
ବସୁଧା ପୃଥିବୀ ମାତା ଲଙ୍କା କଟକରେ ଝାଡୁ ମାରେ।
ଆରେ ବସୁଧା ତମ ଘର ଓଳାଏ?
ହଁ।
ଆଉ କିଏ କଣ କରେ?
ସୂର୍ଯ୍ୟ।
କଣ?
ଦ୍ୱାରପାଳ।
ଦ୍ୱାରପାଳ।
ଆଜ୍ଞା।
ଚନ୍ଦ୍ର?
ଚକ୍ର।
ଚନ୍ଦ୍ର ଛତ୍ର ଧଇଲା ବାଲା।
ହଁ।
ବେଶ।
ବ୍ରହ୍ମା?
ବ୍ରହ୍ମା Tuition master.
Tuition master.
ଆଜ୍ଞା।
ପଢାନ୍ତି କର୍ବୁର ନନ୍ଦନେ ବିଦ୍ୟା କମଳାସନ।
କମଳାସନ।
ବେଦପତି ବ୍ରହ୍ମା ଟ୍ୟୁସନ କଲା ବାଲା, ପୃଥିବୀ ଘର ଓଳେଇଲା ବାଲା, ସୂର୍ଯ୍ୟ ଦ୍ୱାରପାଳ,
ହଁ। ବରୁଣ ଜଳ ଯୋଗେଇଲା ବାଲା।
ଚନ୍ଦ୍ର?
ଚନ୍ଦ୍ର ଛତ୍ର ଧଇଲା ବାଲା, ଅଗ୍ନି ପାକ ସଂଗ୍ରହ କରେ, ବରୁଣ ଜଳ
ଛତ୍ର। ଅଗ୍ନି? ବରୁଣ?
ଜଳ ଯୋଗାଉଛି।
ଯୋଗାଏ।
ସବୁ ଦେବତା ମାନେ ସବୁ ଗ୍ରହ।
ଆଉ କିଏ?
ମହାନାଟକରେ ହନୁମାନ କହିଛନ୍ତି, କଲେ ଇନ୍ଦ୍ରମାଲ୍ୟ କରଂ ସହସ୍ର କିରଣଂ ଦ୍ୱାରଂ ପ୍ରତିହାରକଂ ଚନ୍ଦ୍ର ଛତ୍ରଧରଂ ସମୀର ବରୁଣୌ ସମାର୍ଜୟନ୍ତୌ ଗୃହାନ୍
ହଁ। ତାରକಂ।
ବାସ୍ ବାସ୍।
ପାପୋକ୍ତ ଏର୍ନିଷ୍ଠିତଂ ହୃତବଙ୍କିଂ ମଦ୍ଗୃହେ ନେକ୍ଷସେ ରକ୍ଷ ଭକ୍ଷି ମନୁଷ୍ୟ ମାତ୍ର ବପୁଷଂ ତଂ ରାଘବଂ ତୌଷିକଂ।
ହଁ। ଏକ।
ହନୁମାନ କହିଲେ ରାବଣର ଦ୍ୱାରପାଳ ଭାବରେ ସୂର୍ଯ୍ୟ ଚନ୍ଦ୍ର ଛତ୍ର ଧରନ୍ତି ଏବଂ ପୃଥିବୀ ଘର ଓଳାନ୍ତି, ବ୍ରହ୍ମା ଟ୍ୟୁସନ ମାଷ୍ଟର।
ହୁଁ ହୁଁ। ଇନ୍ଦ୍ରମାଳି।
ଆଉ କଣ କହିବାର ଅଛି?
ଆଉ କଣ ରହିଲା?
ନା ତୋ ଚାକର କଥା ଶୁଣିକି ମୋ ମୁଣ୍ଡ ହେଡ ହେଇଗଲାଣି।
ହଁ, ନାଇଁ, ତୁମର ସବୁ ସାମର୍ଥ୍ୟରେ ତୁମେ ମୋ ଠାରୁ ନ୍ୟୁନ।
ଆଉ
ହେଲେ
ଆଜ୍ଞା।
ଆଉ ମୁଁ କୋଉଥିରେ ମୋ ମା।
ଗୋଟିଏ କର୍ମରେ ଆଜି ରାବଣ ତମ ପାଖରେ ଆପେ ସମର୍ପିତ ହୋଇ ନତମସ୍ତକରେ ମୁଣ୍ଡ ନୁଆଉଛି।
ହଁ ହଁ, ସେଇଟା ମୁଁ ଜାଣିଛି।
ବେଶ।
କୋଉଟାକ?
କହିପାରିବ ସେଟା କଣ?
ସେଇଟା ମୋ ମା ସଂଖ୍ୟା ହଉଛି 750, ମୋର ଗୋଟାଏ ମା।
ତୋ ମା ଗୋଟିଏ।
ଓ ଦଶରଥଙ୍କର 753 ରାଣୀ ଥିଲେ, ସେ ମା ସଂଖ୍ୟାରେ ବଡ।
ବଡ।
ରାବଣର ମା ନଥିଲେ, ସେ ମାରେ ନ୍ୟୁନ।
ତମର କୋଉଠି
ନା ତୋ ମା
ନାଇଁ ରେ ସନ୍ତ,
ଆଉ?
ତୋର ଗୋଟାଏ ମରିଗଲା।
ଆଜି ରାବଣ ସ୍ୱୀକାର କଲା, ଗୋଟିଏ କର୍ମ ପାଇଁ
ହଁ।
ହିସାବ କର କେତେ ଟଙ୍କା।
ଜୀବନରେ ଗୋଟିଏ ତ୍ରୁଟି ହେଇଗଲେ ଆଜ୍ଞା, ଏ ସଜାଡି
ହୁଁ।
ଆଉ ଫେରେନି।
ଥିବା ଜୀବନଟା ଅସଜାଡା ହେଇଯାଏ।
ଅସଜଡ଼ା ହେଇଯାଏ।
ସାରା ଜୀବନ ଚେଷ୍ଟା କଲେ ଆଉ ଜୀବନକୁ ସଜାଡି ହୁଏ ନା।
ଆମ ଘରେ ହଁ
ଯାହା ରାବଣ ଆଜି ଅନୁତପ୍ତ ନିଆଁରେ ଜଳୁଛି।
ରାମ କହୁଛି।
750।
କହିଲା ଯାହା ମୁଁ କହିଛି ପୁରାଣ କଥା କହିଛି, ଯାହା ମୁଁ କହିଛି ନ୍ୟାୟ କହିଛି, ଶାସ୍ତ୍ର କଥା କହିଛି, ଆଜି ରାବଣ ତୁମ ପାଖରେ ଗୋଟିଏ କର୍ମରେ ନେଉନ।
ହୁଁ। ବାବା ସବୁ 700। ହଁ ହେଲା 750 ରେସନ କାର୍ଡ ଆମର।
ଆରେ ଭାଇ।
କର୍ମଟା କଣ?
କଣ ସେଇଟା?
750 ରେସନ କାର୍ଡ ନାଇଁ ଆଜ୍ଞା।
ଆଉ 750 ଆଉ ମା କେତେ
କୋଉଥିରେ ରାବଣ ନ୍ୟୁନ?
କଣ?
ସବୁଥିରେ ଆପଣ ଶୁଣିଲେ ରାବଣ ଉର୍ଦ୍ଧ୍ୱରେ।
ସାନ କୋଉଠି ନାହିଁ ସାରେ।
ସନ୍ତ, କଣ ଏମିତି ଅଭାବ ହେଲା ଯେ ରାବଣ ପାଖରେ ଆଜି ମୁଣ୍ଡ ନୁଆଉଛି, ରାମଙ୍କ ପାଖରେ ରାବଣ।
ହୁଁ। ସେଇଟା ତ ମୋ ମୁଣ୍ଡ କାମ କରୁନି, କୋଉଟାରେ ସାନ ବୋଲି।
କହିଲା, ଆଜି ଅନୁତପ ନିଆଁରେ ଜଳୁଛି ବିଂଶ ବାହୁ ରାବଣ। ଯୋଉ ତ୍ରୁଟି, ଯୋଉ ସମସ୍ୟାକୁ ସାରା ଜୀବନ ଲାଗିଲେ ସମାଧାନ କରିବା ପାଇଁ ଆଜି ରାବଣ ପାଖରେ ସାମର୍ଥ୍ୟ ନାହିଁ।
ସେ ନାହିଁ।
ମୋ ସ୍ତ୍ରୀ ଆଉ ମୋ ସ୍ତ୍ରୀ ନୁହଁ।
ନାଇଁ। ଭାତୃ ସ୍ନେହ
ହେ
ବନ୍ଧା ଥିବାରୁ ଶ୍ରୀରାମ, ତୁମେ ଭାତୃ ସ୍ନେହ ବନ୍ଧା ଲଭିଲ ବିପୁଳ ଭାଇକୁ ତରିଲି ଧରମ, ଲଭିଲି ମାରକ। ବିଶ୍ୱନାଥ ଖୁଣ୍ଟିଆଙ୍କର କଳ୍ପନାରେ ରାବଣ ଅନୁତପ୍ତ କରିଥିଲା। ପ୍ରକୃତରେ ବଂଶ ଧ୍ୱଂସର କାରଣ କଣ? ଆଜି ସ୍ୱୀକାର କରୁଛି ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କ ପାଖରେ।
ରାବଣ କରେ ଭାତୃସ୍ନେହ,
କହିଲେ, ଈଶ୍ୱର, ଆପଣଙ୍କ ଠାରୁ ସର୍ବାଗ୍ରେ ମୁଁ ଉଚ୍ଚରେ ଥିଲେ ମଧ୍ୟ ଆଜି ମର୍ମେ ମର୍ମେ ଅନୁଭବ କରୁଛି ବିଂଶ ବାହୁ ରାବଣ, ଯୋଉ କ୍ଷତି ଘଟୁଛି ତା ପଛରେ ଗୋଟିଏ ତ୍ରୁଟି।
କିନ୍ତୁ ଭାଇ ସେ ତ୍ରୁଟି
ଜାଣିଛନ୍ତି କଣ? ଭାତୃସ୍ନେହ ବନ୍ଧା ଥିବାରୁ ଶ୍ରୀରାମ ଲଭିଲ ବିପୁଳେ,
ଥିବାରୁ ଶ୍ରୀରାମ ବିପୁଳ ରସା
ଭାଇକୁ ତଡ଼ିଲି ଧରମ ହୁଡ଼ିଲି ଲଭିଲି ମାରକ ଦଶା।
ଧରମ ହୁଡ଼ିଲି ଲଭିଲି ମାରକ ଦଶା।
ଭାଇଟିଏ ଥିଲେ ବଂଶ ପାଇଁ ନିଜ ପାଇଁ କେତେ ଆବଶ୍ୟକ।
ଗୌରବ
ଆଜି ମର୍ମେ ମର୍ମେ ଅନୁଭବ କରୁଛି ଆଜ୍ଞା ବିଂଶ ବାହୁ ରାବଣ, ତୁମେ ସ୍ନେହ ଆବଦ୍ଧରେ ରଖିଲ ଲକ୍ଷ୍ମଣଙ୍କୁ।
ସେଇଥିପାଇଁ
ଆଜି କୀର୍ତ୍ତି ଗୌରବ ବିଶ୍ୱ ବ୍ରହ୍ମାଣ୍ଡରେ ପୁରାଣ ପୃଷ୍ଠାରେ ଲକ୍ଷ୍ମଣ ପାଇଁ ଆପଣଙ୍କର ଧର୍ମ ହୁଡ଼ା କାମ କଲି, ବିଭୀଷଣକୁ ଗୋଇଠା ମାରି ପଦାଘାତ କରି ଲଙ୍କା କଟକରୁ ନିର୍ବାସିତ କଲି।
ସେଥିପାଇଁ
ସର୍ତ୍ତ ରଖିଲି, ବଞ୍ଚିଥିବା ଭିତରେ ରାବଣ ପୁରରେ ବିଭୀଷଣର ଛାଇ ସ୍ପର୍ଶ କରିବନି, ଯାହାକି ଆଜି ଲଙ୍କା ଧ୍ୱଂସ ଦ୍ୱାରରେ ଭଗବାନଙ୍କ ପାଖରେ ଶରଣ ପଶିଲା ଭଳି ଆଜି ବିଭୀଷଣ ବିଚ୍ଛେଦରେ ଅନୁତପ୍ତରେ ଭାବୁଛି ରାବଣ।
जग में सुंदर है दो नाम, चाहे कृष्ण कहो या राम। बीच शक्ति स्वर की हर स्वर में बसे है राम। रागी जो सुनाई दे रागिनी तो रोगी को मिले आराम। प्रिय मित्रों, इस पाला कार्यक्रम में आपका हार्दिक स्वागत है। आप सब जानते हैं कि भजन भक्ति और संगीत के मिश्रण का एक सुहावना सफर है। जब कोई भक्त अपने सर्जनहार का स्तुति गाना शुरू करता है, चाहे वो घर में हो या जंगल में, मंदिर का सा वातावरण पैदा होने लगता है। तो आइए इस राम नाम को थोड़ी देर के लिए भजते हैं। जग में सुंदर है दो नाम, चाहे कृष्ण कहो या राम, बोलो राम राम राम, बोलो राम राम राम। जग में सुंदर है दो नाम, चाहे कृष्ण कहो या राम, बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम। जग में सुंदर है दो नाम, चाहे कृष्ण कहो या राम। जग में सुंदर है दो नाम, चाहे कृष्ण कहो या राम, बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम। माखन ब्रिज ने चुरावे, माखन ब्रिज ने चुरावे, एक पेड़ फिलनी के खाबे, माखन ब्रिज ने के चुराबे, एक पेड़ फिलनी के खाबे, प्रेम भाव से, प्रेम भाव से भरे अनोखे, दोनों के ही दाम, चाहे कृष्ण कहो या राम, जग में सुंदर है दो नाम, चाहे कृष्ण कहो या राम। बोलो राम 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 बोलो श्याम श्याम श्याम, बोलो राम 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 बोलो श्याम श्याम श्याम। एक राधिका के संग राजे, एक राधिका के संग राजे, एक जानकी संग विराजे, एक राधिका के संग राजे, एक जानकी संग विराजे। चाहे सीता राम कहो, चाहे सीता राम कहो, दोनों राधे श्याम, चाहे कृष्ण कहो या राम, जग में सुंदर है दो नाम, चाहे कृष्ण कहो या राम। बोलो राम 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 बोलो श्याम श्याम श्याम, बोलो राम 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 बोलो श्याम श्याम श्याम, बोलो राम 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 बोलो श्याम श्याम श्याम, बोलो राम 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 बोलो श्याम श्याम श्याम। जग में सुंदर है दो नाम, चाहे कृष्ण कहो या राम, जग में सुंदर है दो नाम, चाहे कृष्ण कहो या राम। बोलो राम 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 बोलो श्याम श्याम श्याम, बोलो राम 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 बोलो श्याम श्याम श्याम, बोलो राम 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 बोलो श्याम श्याम श्याम।
ହାତ ଯୋଡ଼ି ଭଗବାନଙ୍କ ପାଖରେ ଆଜି ରାମ ନାମର ମହିମା ପ୍ରକାଶ କରି ରାବଣ କଲା, ପ୍ରଭୁ,
ହଁ,
ଏଇଥିପାଇଁ
ଜୀବନରେ ଗୋଟିଏ ତ୍ରୁଟି ପାଇଁ
ବାସ୍ ବାସ୍।
ଆଜି
ବିଭୀଷଣକୁ ଲଙ୍କାରୁ ତଡ଼ିଲି, ଲଙ୍କା ଆଜି ଧ୍ୱଂସର କାରଣ।
ସେଇଥିପାଇଁ
କାରଣ
ଆଜ୍ଞା
ବିଚିତ୍ର ରାମାୟଣରେ କହିଛନ୍ତି ସେଦିନ ବିଶ୍ୱନାଥ ଖୁଣ୍ଟିଆ କହିଲା, ବିଭୀଷଣ ମତେ କେତେ ପ୍ରବର୍ତ୍ତେଇଲା।
କିରେ ଆଜ୍ଞା।
ଛାଡ଼ିଦିଅ, ଛାଡ଼ିଦିଅ।
ବିଭୀଷଣ ହିତ ବୋଲ ସେ କାଳେ ହୋଇଲା ସଲରେ, ବୃଦ୍ଧ ସୁରଙ୍କ ହିତ ବୋଲ ନ କଲି, ବୃଦ୍ଧ ସୁରଙ୍କ ହିତ ନର ବାନରଙ୍କ ହାତେ ମୋ ପୁତ୍ର ମଲେ ବି ଅର୍ଥେ, ସେ ଆପଣା ସିଣ ପରା ଭବ ପାଇଲି, ନର ବାନର ମଥନ ଏମାନଙ୍କୁ ତୁଚ୍ଛ କରି ମଣିଲି ମନ। ବିଭୀଷଣ କଥାଟାକୁ ଯଦି ପ୍ରାଧାନ୍ୟ ଦେଇଥାନ୍ତି, ସେଦିନ ଏ ପରିସ୍ଥିତିର ସମ୍ମୁଖୀନ ଆଜି ହେଇନଥାନ୍ତା ରାବଣ।
ତେବେ ନା ନା ନା,
କହିଲେ ବିଭୀଷଣ ହିତ ବୋଲ ସେ କାଳେ ହୋଇଲା ସଲ। ଯେତେବେଳେ ବିଭୀଷଣ ରାମ ସପକ୍ଷରେ କହିଲା, ସେତେବେଳେ ମୁଁ ଗ୍ରହଣ କରିବା ପାଇଁ ବିଭୀଷଣ କଥା ସ୍ୱୀକାର କରିବା ପରିସ୍ଥିତିରେ ନଥିଲି।
ମୁଁ ଚିନ୍ତା କଲି।
ନଥିଲି।
ଅର୍ଥାତ ଗୁରୁ ଗୁରୁଜନଙ୍କ କଥା ମାନିବା କଥା।
ହଁ,
ବିଶ୍ୱନାଥ ଖୁଣ୍ଟିଆ କହିଲେ ବୃଦ୍ଧ ଅସୁରଙ୍କ ହିତ ବୋଲ ନ କଲି, ବିଭୀଷଣ କଥାକୁ ଅଗ୍ରାହ୍ୟ କଲି।
ଯେତେ ପ୍ରକାର କହିଲେ
ଲଙ୍କା କଟକରେ ବୁଢା ବୁଢା ଅସୁରମାନଙ୍କର କଥାକୁ ବେଖାତିରି କଲେ।
ଲୋଡ଼ା ନାହିଁ ତୁମର କଥା ହେଇଥିବ ଉପଦେଶ।
ନର୍ନ ବାନରଙ୍କ ହତେ ମୋ ପୁଅ ମଲେ ବି ଅର୍ଥ, ବିନା କାରଣରେ, ବିନା ଅର୍ଥରେ, ବିନା ସମସ୍ୟାରେ ଭାଲୁ ମାଙ୍କଡ଼ ଦ୍ୱାରା ମୋ ବଂଶଟା ବୁଡି ଯାଉଛି।
ବ୍ୟର୍ଥେ।
ବେଶ।
ଆପଣ ଆସିଣ ପରାଭବ ପାଇଲି।
ଏ।
ମୁଁ ଆଜି ଅନୁଭବ କରୁଛି କେବଳ ଭାଇ ପାଇଁ ଏସବୁ ସମସ୍ୟା।
କଣ ତମେ ଜିତିଗଲ ଭାଇ ପାଇଁ କାହିଁକି?
ସନ୍ତରେ ଏଇ ରାମାୟଣର ସ୍ରଷ୍ଟା ଆଦିକବି ବାଲ୍ମୀକି ଯାହା ଦେଖିଛନ୍ତି
ହଁ,
ତାହା ଲେଖିଛନ୍ତି।
ତାହା କହିଛନ୍ତି।
ହଁ।
ଭାଇ ଭାଇର ପ୍ରଭେଦ ପାଇଁ, ଭାଇ ପାଇଁ ବଂଶ ବୁଡ଼ିଲା, ଭାଇ ପାଇଁ ବଂଶରେ ଗୌରବ କୀର୍ତ୍ତି ଧ୍ୱଜା ଉଡ଼ିଲା।
ହଁ। ବୁଡ଼ିଲା।
ଗୋଟିଏ ପଟରେ ରାବଣ,
କଣ ଭାଇ ପାଇଁ?
ଆଉ ଗୋଟେ ରାମ,
ଗୋଟିଏ ପଟରେ ରାମ, ଗୋଟିଏ ପଟରେ ଲକ୍ଷ୍ମଣ,
କଣ ଭାଇ ପାଇଁ?
ଗୋଟେ ଗୋଟେ ଭୀଷଣ
ଗୋଟିଏ ପଟରେ ବିଭୀଷଣ।
ବିଭୀଷଣ।
ବାଲ୍ମୀକି କହିଲେ, ଦେଶେ ଦେଶେ କଳତ୍ରାଣୀ, ଦେଶେ ଦେଶେ ତ
କଣ ଭାଇ ପାଇଁ ଜିତିଲେ
ତ ବାନ୍ଧବା।
ବାନ୍ଧବା, ତନ୍ତୁ ଦେଶ ନ ପଶ୍ୟାମି ଯତ୍ର ଭ୍ରାତା ସହୋଦର।
ଯତ
ଆଜ୍ଞା।
ବିଶ୍ୱ ବ୍ରହ୍ମାଣ୍ଡରେ କଳତ୍ର ବୋଲନ୍ତେଣ ସ୍ତ୍ରୀ। ଆପଣ ବିବାହ କରିଛନ୍ତି, ଅପରିଚିତ ରାଜ୍ୟକୁ ଯିବେ, ଅବିବାହିତା କହି
ହଁ, ଆଉ
ହଁ।
କଳତ୍ର ସ୍ତ୍ରୀଟି ଆପଣ ଗ୍ରହଣ କରିବେ, ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ଆପଣ ପାଇବେ।
ହଁ, ମୁଁ ବିବାହ କରିନି, ଆଉ ଗୋଟେ ସ୍ତ୍ରୀ ବିବାହ ହେବି।
ଭାଗବତ କର୍ତ୍ତା କହିଛନ୍ତି ଆଜ୍ଞା, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
କହି ତୋଷିବ ପ୍ରାଣୀ ବନ୍ଧୁ
ପାଞ୍ଚ ପଦ ମିଠା କଥା କହିଲେ ଆପଣଙ୍କର ଆତ୍ମୀୟତା ବଢିଲା, ବନ୍ଧୁ ଯୋଗାଡ଼ ହେଲେ।
ଆଜ୍ଞା।
ବାଲ୍ମୀକି କହିଲେ, ତନ୍ତୁ ଦେଶ ନ ପଶ୍ୟାମି, ବ୍ରହ୍ମାଣ୍ଡରେ ଏମିତି ରାଜ୍ୟ ମୁଁ ଦେଖିନି ଯତ୍ର ଭ୍ରାତା ସହୋଦର,
ଯତ୍ର
ମା।
ଅର୍ଥାତ ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ଭାଇ
ହଁ।
ହଁ।
ପୁରାଣ ଅନୁସାରେ ମିଳିବା ଅସମ୍ଭବ।
ତାହେଲେ ସାର୍, ଲକ୍ଷ୍ମଣ ଏମିତି କଣ କାମ କଲେ ଯେ ବଡ ହେଇଗଲେ ରାମଙ୍କ ପାଖରେ?
ବସ
ଧୀରେ ଧୀରେ।
ଧୀର ଶାନ୍ତି।
ଆଜ୍ଞା। ଶତ୍ରୁ ହୋଇ ରାବଣ ଆଜି ପ୍ରଶଂସା କରୁଛି ଲକ୍ଷ୍ମଣ।
ରାମଙ୍କର,
କାହିଁକି ନା ସେଇ ଭାଇ ପାଇଁ ବଂଶ ବୁଡ଼ିଲା, ସେଇ ଭାଇ ପାଇଁ ବଂଶରେ କୀର୍ତ୍ତି ଧ୍ୱଜା ଉଡ଼ିଲା।
ଲକ୍ଷ୍ମଣଙ୍କର। ହଁ, ବଞ୍ଚିଲା।
କାରଣ କଣ?
କଣ
ଆଜି ଲକ୍ଷ୍ମଣର କର୍ମ ଉପରେ ପ୍ରଶଂସା କରୁଛି ବିଂଶବାହୁ ରାବଣ।
ରାବଣ ପ୍ରଶଂସା କରୁ।
ଲକ୍ଷ୍ମଣ ଏମିତି କି କର୍ମଟା ସାର୍ କଲେ? ଲକ୍ଷ୍ମଣ ଏମିତି କି କର୍ମ କଲେ ଯାହା ପାଇଁ କି ଏତେ ବଡ?
ଆଜ୍ଞା, ଶତ୍ରୁ ମୁହଁରେ ଆଜି ପ୍ରଶଂସା ରାମ ଭାଇ ଲକ୍ଷ୍ମଣଙ୍କର।
ଆଜ୍ଞା ଆଜ୍ଞା।
ରାମଙ୍କର ନାହିଁ।
ରାମଙ୍କର ନ କରିକି ଲକ୍ଷ୍ମଣଙ୍କର ପ୍ରଶଂସା।
କହିଲେ ପ୍ରଭୁ, ବ୍ରହ୍ମାଣ୍ଡ ଆପଣଙ୍କୁ ଈଶ୍ୱର କହିଲା, ବ୍ରହ୍ମାଣ୍ଡ ଆପଣଙ୍କୁ ଠାକୁର କହିଲା, କିନ୍ତୁ ଆପଣ ଯେତିକି ପ୍ରଶଂସାର ପାତ୍ର ତାଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ
କିନ୍ତୁ କଣ ବେଶ।
ଲୁଣା।
ରାମାନୁଜ ଲକ୍ଷ୍ମଣ ଠାକୁରଙ୍କର ଯଥେଷ୍ଟ ତ୍ୟାଗ।
କାହିଁକି?
କାହିଁକି ଆଜ୍ଞା?
କାହିଁକି?
କଣ ପାଇଁ?
ବୈଦେଶ ବିଳାସ ଭଞ୍ଜ,
ହଁ।
ଆଜ୍ଞା ଆଜ୍ଞା।
ଯେତେବେଳେ ଆପଣ ବନବାସକୁ ଆସିଲେ, ଗର୍ଭଧାରିଣୀ ମା ଆଖିରୁ ଲୁହ ଶୁଖୁନି, ରାମ ବିଚ୍ଛେଦରେ ମର୍ମାହତ ଲକ୍ଷ ଲକ୍ଷ ପ୍ରଜାପାଟକ ରାମଙ୍କର ବନବାସ କଥାକୁ ହୃଦୟଙ୍ଗମ କରି କାନ୍ଦୁଛନ୍ତି।
ହର ହର। ରାମ ରାମ।
ଆଜ୍ଞା ଆଜ୍ଞା।
ଗର୍ଭଧାରିଣୀ କୌଶଲ୍ୟା ମା ପଛରୁ ଡାକିଲେ ଅମଙ୍ଗଳ ହବ ବୋଲି ଧାଇଁ ଆସିଲା ଆଗକୁ, କହିଲା ବିପିନରେ ପିନ
ଏ ବାପା ରାମ।
ବାବା
ପୁର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ,
ଦ୍ରବ୍ୟ ଦେଖି ନ ମାଗିବ, ଆରେ ଭଲା ଦ୍ରବ୍ୟ ଦେଖି ନ ମାଗିବ,
ବେନି ସହୋଦର ମଧ୍ୟରେ ଆଦର,
ବେନି ସହୋଦର ମଧ୍ୟରେ ଆଦର,
ଇଏ ପଛରେ ରଖିଥିବୁ ରେ ବାସେ
ଆରେ ବାପେ
ପୁଣି ନସୁରେ କଣ୍ଠୁ ତାହାର ରହ। ଆଜ୍ଞା, ଶତ୍ରୁ ଆଜି ପ୍ରଶଂସା କରୁଛି ଲକ୍ଷ୍ମଣକୁ, ଶତ୍ରୁ ଆଜି ପ୍ରଶଂସା କରୁଛି ଭାଇ।
ହଁ ହଁ
କହିଲେ କୌଶଲ୍ୟା ମା ଆସିଲେ, କୁଳବଧୂ ଜାନକୀ ପାଖରେ ଅଳି ରଖିଲେ, ମାରେ, ସୂର୍ଯ୍ୟବଂଶର କୁଳବଧୂ ଚାରିକାନ୍ଥ ଭିତରେ ବଂଶର ମର୍ଯ୍ୟାଦା, ବଂଶର ମାନ ରହିବା କଥା।
ହଁ ହଁ।
ସ୍ୱାମୀ ସହଗାମିନୀ ପତିବ୍ରତା ନାରୀ ହେବୁ ବୋଲି ଆଜି ସ୍ୱାମୀଙ୍କ ସହିତ ଯାଉଛୁ ଅରଣ୍ୟକୁ। କଥା କେଇ ପଦ ଶୁଣିଥା, ଅପୂର୍ବ ଜିନିଷ ମୋ ପୁଅକୁ ମାଗିବୁନି।
କି କଥା? କି କଥା କହୁଛ ବା?
ଏ ତମ ସ୍ତ୍ରୀ
ଅର୍ଥାତ କହିବାର ଲକ୍ଷ୍ୟ ଅପୂର୍ବ ହେଲା ସୁବର୍ଣ୍ଣ ମୃଗ।
ହଁ। ଆଁ।
ସେ କିଏ ସାରେ?
ଅ ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ପୂର୍ବ, ଅର୍ଥାତ ବ୍ରହ୍ମାଙ୍କ ସୃଷ୍ଟିରେ ଥିବା ଜିନିଷ ଯଦି ମୋ ପୁଅକୁ ମାଗିବୁ ସିଏ ଦବ।
ତେବେ କଣଟେ କହିଲ? ବ୍ରହ୍ମାଙ୍କର
ବ୍ରହ୍ମାଙ୍କ ସୃଷ୍ଟିରେ କଣ ସୁବର୍ଣ୍ଣ ମୃଗ ଥିଲା?
ଆଁ ନଥିଲା।
ସାରେ ବୁଢା ଘଷି ଦେଖିଲି।
କଣ କରୁଛୁ?
ଆଚ୍ଛା, ସିଏ ତମ ସ୍ତ୍ରୀ ନା ତମ ମା?
ତମେ କିଏ କହିବ?
ତମ ସ୍ତ୍ରୀ ପା ତାଙ୍କର ନ ଜାଣିଲ ତମେ ରାମ ନୁହଁ?
ମୋ ସ୍ତ୍ରୀ ତୁ? ଆରେ ମୁଁ କଣ ମରିଗଲିଣି? ବିଧବା ସ୍ତ୍ରୀ ଲେଖା ଗୋଟେ ଧଳା ଗୋରି ହେଇକି କହିଲା ମୁଁ ତମ ସ୍ତ୍ରୀ।
ଆ ବିଧବା ଆଉ ଧଳା ପିନ୍ଧୁଛନ୍ତି, ତାଙ୍କର ରଙ୍ଗୀନ ଉପରେ କାମ।
ର ବାପା
ରାଣ୍ଡ ବରଂ ଧଳା ପିନ୍ଧୁଛନ୍ତି।
ଶୁଣନ୍ତୁର
ବିଧବା ଯିଏ ରାଣ୍ଡ ସିଏ।
ଆ କେଇ ଦିନ ପାଲା କରିବ ମ?
ସବ ନାହିଁ ବାପା। ଆଚ୍ଛା,
ଆରେ ବିଧବା ଯେ ରାଣ୍ଡ ସେଇ ଆ ଜାଣିଲ।
କଣ କହିବୁ? ଆରେ ବୁଝି ହେଲାନି ତର୍କଟା,
କାହିଁ ଗଜାମକୁ ପାଲା କରି କଷ୍ଟ କଲେ ଦେଖିଆ।
କାଇଁ କଣ କହୁନୁ?
ଆରେ ବିଧବା ଯିଏ
ଆ ବିଧବା ଗୋଟେ ପ୍ରକାର, ରାଣ୍ଡ ଗୋଟେ ପ୍ରକାର।
ହଁ। କଣ?
ଆରେ ତୁ ମରିଗଲେ।
ଆଜ୍ଞା ଦେଖିବ।
ହଁ।
ଧର ତମେ ମରିଗଲ ନାହିଁ, ମୁଁ
ହୁଁ।
ତମେ ମରିବ ତୁ।
ଆରେ ହଉ ହେଲା, ମୁଁ ମଲି, କଣ ହେଲା କହ।
ତମର ବୟସ ଅଛି।
ଆଚ୍ଛା।
ତମେ ଚାଲିଗଲ।
ହୁଁ।
ତମ ସ୍ତ୍ରୀ କୁହାଯାଏ ବିଧବା।
ଆଚ୍ଛା।
ଯେ ସମୟ ଗଡି ଗଡି ବୁଢା ହେଇଥିବ।
ଆଚ୍ଛା।
ସେ ବୁଢା ଚାଲିଗଲା, ବୁଢୀ ହଉଛି ରାଣ୍ଡି।
ଓ, ରାଣ୍ଡି ବୁଢୀ।
ଆଚ୍ଛା।
ରାଣ୍ଡି ବୁଢୀ।
ହଉ।
ବିଧବା ମା।